ରାକେଶ ଘଟଣାକୁ ନେଇ ପୁଣି ନୂଆ ମୋଡ଼ ସୃଷ୍ଟି ହୋଇଛି। ଦୀର୍ଘ ସମୟର ଅପେକ୍ଷା ପରେ ରାକେଶଙ୍କ ବାପା ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ପୋଲିସ ତାଙ୍କୁ ସିଧାସଳଖ ଥାନା ଭିତରକୁ ନେବାକୁ ଉଦ୍ୟମ କରିଥିଲେ। କିନ୍ତୁ ସେହି ସମୟରେ ଉପସ୍ଥିତ ପରିବାର ଲୋକେ ଏବଂ ସମ୍ପର୍କୀୟମାନେ ଏଥିରେ ଆପତ୍ତି ଜଣାଇ ତାଙ୍କୁ ଥାନା ବାହାରେ ଅଟକାଇଥିଲେ। ପ୍ରଥମେ ପରିବାର ସହ ଆଲୋଚନା କରିବା ପରେ ଥାନା ଭିତରକୁ ଯିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ପୋଲିସ ପୁଅ ବାପାଙ୍କୁ ସକାଳୁ ବଡ଼ ମେଡିକାଲରୁ ଆଣି ତାଙ୍କ ଫୋନ୍ ବନ୍ଦ କରି ଭୟଭୀତ କରାଇଥିବା ଅଭିଯୋଗ ହୋଇଛି। ରାକେଶଙ୍କ ବାପାଙ୍କୁ କାହିଁକି ଅଟକ ରଖାଯାଇଥିଲା ବୋଲି ଲୋକେ ପ୍ରଶ୍ନ ଉଠାଇଛନ୍ତି।
ସାର୍, କଣ କହିବେ? ସାର୍, କଣ କହିବେ?
ରାକେଶ ଘଟଣାକୁ ନେଇ ପୁଣି ନୂଆ ମୋଡ଼ ସୃଷ୍ଟି ହୋଇଛି। ଦୀର୍ଘ ସମୟର ଅପେକ୍ଷା ପରେ ରାକେଶଙ୍କ ବାପା ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ପୋଲିସ ତାଙ୍କୁ ସିଧାସଳଖ ଥାନା ଭିତରକୁ ନେବାକୁ ଉଦ୍ୟମ କରିଥିଲେ। କିନ୍ତୁ ସେହି ସମୟରେ ଉପସ୍ଥିତ ପରିବାର ଲୋକେ ଏବଂ ସମ୍ପର୍କୀୟମାନେ ଏଥିରେ ଆପତ୍ତି ଜଣାଇ ତାଙ୍କୁ ଥାନା ବାହାରେ ଅଟକାଇଥିଲେ। ପ୍ରଥମେ ପରିବାର ସହ ଆଲୋଚନା କରିବା ପରେ ଥାନା ଭିତରକୁ ଯିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ପୋଲିସ ପୁଅ ବାପାଙ୍କୁ ସକାଳୁ ବଡ଼ ମେଡିକାଲରୁ ଆଣି ତାଙ୍କ ଫୋନ୍ ବନ୍ଦ କରି ଭୟଭୀତ କରାଇଥିବା ଅଭିଯୋଗ ହୋଇଛି। ରାକେଶଙ୍କ ବାପାଙ୍କୁ କାହିଁକି ଅଟକ ରଖାଯାଇଥିଲା ବୋଲି ଲୋକେ ପ୍ରଶ୍ନ ଉଠାଇଛନ୍ତି।
ସାର୍, କଣ କହିବେ? ସାର୍, କଣ କହିବେ?
ରାକେଶ ଘଟଣାକୁ ନେଇ ପୁଣି ନୂଆ ମୋଡ଼ ସୃଷ୍ଟି ହୋଇଛି। ଦୀର୍ଘ ସମୟର ଅପେକ୍ଷା ପରେ ରାକେଶଙ୍କ ବାପା ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ପୋଲିସ ତାଙ୍କୁ ସିଧାସଳଖ ଥାନା ଭିତରକୁ ନେବାକୁ ଉଦ୍ୟମ କରିଥିଲେ। କିନ୍ତୁ ସେହି ସମୟରେ ଉପସ୍ଥିତ ପରିବାର ଲୋକେ ଏବଂ ସମ୍ପର୍କୀୟମାନେ ଏଥିରେ ଆପତ୍ତି ଜଣାଇ ତାଙ୍କୁ ଥାନା ବାହାରେ ଅଟକାଇଥିଲେ। ପ୍ରଥମେ ପରିବାର ସହ ଆଲୋଚନା କରିବା ପରେ ଥାନା ଭିତରକୁ ଯିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ପୋଲିସ ପୁଅ ବାପାଙ୍କୁ ସକାଳୁ ବଡ଼ ମେଡିକାଲରୁ ଆଣି ତାଙ୍କ ଫୋନ୍ ବନ୍ଦ କରି ଭୟଭୀତ କରାଇଥିବା ଅଭିଯୋଗ ହୋଇଛି। ରାକେଶଙ୍କ ବାପାଙ୍କୁ କାହିଁକି ଅଟକ ରଖାଯାଇଥିଲା ବୋଲି ଲୋକେ ପ୍ରଶ୍ନ ଉଠାଇଛନ୍ତି।
ସାର୍, କଣ କହିବେ? ସାର୍, କଣ କହିବେ?
ରାକେଶ ଘଟଣାକୁ ନେଇ ପୁଣି ନୂଆ ମୋଡ଼ ସୃଷ୍ଟି ହୋଇଛି। ଦୀର୍ଘ ସମୟର ଅପେକ୍ଷା ପରେ ରାକେଶଙ୍କ ବାପା ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ପୋଲିସ ତାଙ୍କୁ ସିଧାସଳଖ ଥାନା ଭିତରକୁ ନେବାକୁ ଉଦ୍ୟମ କରିଥିଲେ। କିନ୍ତୁ ସେହି ସମୟରେ ଉପସ୍ଥିତ ପରିବାର ଲୋକେ ଏବଂ ସମ୍ପର୍କୀୟମାନେ ଏଥିରେ ଆପତ୍ତି ଜଣାଇ ତାଙ୍କୁ ଥାନା ବାହାରେ ଅଟକାଇଥିଲେ। ପ୍ରଥମେ ପରିବାର ସହ ଆଲୋଚନା କରିବା ପରେ ଥାନା ଭିତରକୁ ଯିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ପୋଲିସ ପୁଅ ବାପାଙ୍କୁ ସକାଳୁ ବଡ଼ ମେଡିକାଲରୁ ଆଣି ତାଙ୍କ ଫୋନ୍ ବନ୍ଦ କରି ଭୟଭୀତ କରାଇଥିବା ଅଭିଯୋଗ ହୋଇଛି। ରାକେଶଙ୍କ ବାପାଙ୍କୁ କାହିଁକି ଅଟକ ରଖାଯାଇଥିଲା ବୋଲି ଲୋକେ ପ୍ରଶ୍ନ ଉଠାଇଛନ୍ତି।
ସାର୍, କଣ କହିବେ? ସାର୍, କଣ କହିବେ?
ରାକେଶ ଘଟଣାକୁ ନେଇ ପୁଣି ନୂଆ ମୋଡ଼ ସୃଷ୍ଟି ହୋଇଛି। ଦୀର୍ଘ ସମୟର ଅପେକ୍ଷା ପରେ ରାକେଶଙ୍କ ବାପା ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ପୋଲିସ ତାଙ୍କୁ ସିଧାସଳଖ ଥାନା ଭିତରକୁ ନେବାକୁ ଉଦ୍ୟମ କରିଥିଲେ। କିନ୍ତୁ ସେହି ସମୟରେ ଉପସ୍ଥିତ ପରିବାର ଲୋକେ ଏବଂ ସମ୍ପର୍କୀୟମାନେ ଏଥିରେ ଆପତ୍ତି ଜଣାଇ ତାଙ୍କୁ ଥାନା ବାହାରେ ଅଟକାଇଥିଲେ। ପ୍ରଥମେ ପରିବାର ସହ ଆଲୋଚନା କରିବା ପରେ ଥାନା ଭିତରକୁ ଯିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ପୋଲିସ ପୁଅ ବାପାଙ୍କୁ ସକାଳୁ ବଡ଼ ମେଡିକାଲରୁ ଆଣି ତାଙ୍କ ଫୋନ୍ ବନ୍ଦ କରି ଭୟଭୀତ କରାଇଥିବା ଅଭିଯୋଗ ହୋଇଛି। ରାକେଶଙ୍କ ବାପାଙ୍କୁ କାହିଁକି ଅଟକ ରଖାଯାଇଥିଲା ବୋଲି ଲୋକେ ପ୍ରଶ୍ନ ଉଠାଇଛନ୍ତି।
ସାର୍, କଣ କହିବେ? ସାର୍, କଣ କହିବେ?